ରୁଷିଆରେ ପ୍ରସ୍ତୁତ କରୋନା ଟିକା ସ୍ପୁଟନିକ୍ ଭିର ଦ୍ୱିତୀୟ ବ୍ୟାଚ୍ ଆସି ହାଇଦ୍ରାବାଦରେ ପହଞ୍ଚିଛି। ଏକ ସ୍ୱତନ୍ତ୍ର ବିମାନରେ ସ୍ପୁଟନିକ୍ ଭି ଟିକା ଆସି ଆଜି ସକାଳେ ହାଇଦ୍ରାବାଦର ଶମସାବାଦ ଏୟାରପୋର୍ଟରେ ପହଞ୍ଚିଛି। ଟିକା ପହଞ୍ଚିବା ପରେ ନୂଆଦିଲ୍ଲୀରେ ଅବସ୍ଥାପିତ ରୁଷିଆ ରାଷ୍ଟ୍ରଦୂତ ନିକୋଲେ କୁଦାସେ ଏନେଇ ସୂଚନା ଦେଇଛନ୍ତି। ଏହା ସହିତ କରୋନା ମୁକାବିଲା କ୍ଷେତ୍ରରେ ଭାରତ ସହିତ ରୁଷିଆ ପାଦରେ ପାଦ ମିଳାଇ ଚାଲୁଥିବା ସେ କହିଛନ୍ତି। କେବଳ ଏତିକି ନୁହେଁ, ଦୁଇ ଦେଶ ମଧ୍ୟରେ ସମ୍ପର୍କ ଆହୁରି ମଜବୁତ ହୋଇଥିବା ସେ କହିଛନ୍ତି। ତେବେ ଆଗାମୀ ଦିନରେ ସ୍ପୁଟନିକ୍ ଲାଇଟ୍ ନାଁରେ ସିଙ୍ଗଲ ଡୋଜ୍ ଟିକା ଭାରତରେ ପ୍ରଚଳନ କରାଯିବ ବୋଲି ସେ କହିଛନ୍ତି। ଏହା ପୂର୍ବରୁ ମେ 1ରେ ପ୍ରଥମ ବ୍ୟାଚ୍ ଟିକା ଆସି ପହଞ୍ଚିଥିଲା। ଆଗକୁ ମଧ୍ୟ ଆହୁରି ଟିକା ଆସିବ ବୋଲି କୁହାଯାଇଛି। ସେପଟେ ଭାରତରେ ମଧ୍ୟ ସ୍ପୁଟନିକ୍ ଭି ଟିକା ଉତ୍ପାଦନ କରାଯାଉଛି। ଡକ୍ଟର ରେଡ୍ଡିସ୍ ଲାବୋରେଟୋରୀ ପକ୍ଷରୁ ଏହି ଟିକା ହାଇଦ୍ରାବାଦରେ ଉତ୍ପାଦନ କରାଯାଉଛି। ତେବେ ରୁଷିଆରୁ ଆସୁଥିବା ଟିକାର ଦର ନେଇ ଡକ୍ଟର ରେଡ୍ଡିସ୍ ପୂର୍ବରୁ ଘୋଷଣା କରିସାରିଛି। ଜିଏସ୍ଟି ସହିତ ଗୋଟିଏ ଡୋଜ୍ ଟିକାର ଦାମ 995 ଟଙ୍କା 40 ପଇସା ରହିବ। ଅନ୍ୟପକ୍ଷରେ ହାଇଦ୍ରାବାଦରେ ଉତ୍ପାଦନ ହେବା ପରେ ଟିକା ଦର ହ୍ରାସ ପାଇବ ବୋଲି ଆଶା କରାଯାଉଛି।
A second batch of the Sputnik V has landed in Hyderabad today. We are very happy to see that the Russian-Indian joint fight against the COVID-19, which is one of the vital areas of our bilateral cooperation nowadays, has firmly stood on rails and moving forward.